ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୁରୁଣା ଷ୍ଟାଇଲର ଗାଁ ପ୍ରୋସେସ୍ର କେମିତି ବନାଯାଏ ମଟନ୍, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ମୁଁ ଗାଁ ଷ୍ଟାଇଲରେ ବନେଇବି, ସେଥିପାଇଁ ଦେଖନ୍ତୁ, ମୁଁ ପିଆଜ ତିନିଟାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏ ଖଣ୍ଡ ପିଆଜ, ଗୋଟା ରସୁଣ ଅଛି, କଞ୍ଚା ଲଙ୍କା ଅଛି ଆଉ ଅମୃତଭଣ୍ଡା ଅଛି। ଅମୃତଭଣ୍ଡା ପକାଇଲେ ମଟନ୍ଟି ଭଲ ଭାବରେ ସିଝିଯାଏ। ଆଗରୁ ଏମିତି ଆମ ଠାକୁମା ହରିଆ ସବୁ ଏମିତି ପକାଉଥିଲେ, ମଟନ୍ ସିଝିଲା ବେଳେ ଅମୃତଭଣ୍ଡା ପକାଇ ଦିଅନ୍ତି। କଞ୍ଚା ଅମୃତଭଣ୍ଡା ଶୀଘ୍ର ସିଝିଯାଏ। ସେଥିପାଇଁ ଦେଖନ୍ତୁ, ମୁଁ କଞ୍ଚା ଅମୃତଭଣ୍ଡା ଆଣିଛି। ଆଜି ସିଝେଇକି ମଟନ୍ କରିବା, ଯେହେତୁ ପୁରୁଣା ଷ୍ଟାଇଲରେ ବନେଇବା ଆଉ ସିଝେଇକି ବନେଇବା, ସେଥିପାଇଁ ମୁଁ ଅମୃତଭଣ୍ଡା ଖଣ୍ଡେ ପକାଇଦେବି। କିଲେ ମଟନ୍କୁ ଭଲ ଭାବରେ ଧୋଇଦେବା। ଜଣେ ଜଣେ ଧୋଇକି କରନ୍ତିନି, କିନ୍ତୁ ମୋତେ ଟିକେ ଭଲ ଲାଗେନି, ମୁଁ ଧୋଇକି କରେ।
ଇଏରେ ପଡ଼ିବ, ଗ୍ରେଭିରେ ପଡ଼ିବ।
ଯେହେତୁ ଆମେ ପୁରୁଣା ଷ୍ଟାଇଲର ଆଉ ଗାଁ ଷ୍ଟାଇଲର କରିବା, ସେଥିପାଇଁ ଦେଖନ୍ତୁ, ମୁଁ ମାଂସକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଆଗରୁ ତ ଗାଁରେ ହାଣ୍ଡିରେ କରୁଥିଲେ, ମୁଁ ତ ହାଣ୍ଡି ନାହିଁ, ସେଥିପାଇଁ ପ୍ରେସରରେ କରୁଛି। ମାଟି ହାଣ୍ଡିରେ ଗୋଟେ ଥରେ କରିଥିଲି ଯେ ମାଟି ହାଣ୍ଡିଟା ଫାଟିଗଲା। ଏ ମାଟି ହାଣ୍ଡି ବେଶୀ ଦିନ ଯାଉନି ଏଠିକା ମାଟି ହାଣ୍ଡି, ଆଉ ଏଠି ତ ଭଲ ମାଟି ହାଣ୍ଡି ମିଳୁନି, ସେଥିପାଇଁ ଗୋଟେ ଥରରେ ମୋ ଫାଟିଗଲା ହାଣ୍ଡିଟା। ମୁଁ ଏ ପ୍ରେସରରେ ବନାଉଛି। ଆଉ ହାଣ୍ଡି ତ ସିଲଭର ହାଣ୍ଡି, ଆମର ଆଇଁଷ ହେଇନି, ସେଥିପାଇଁ ମୁଁ ପ୍ରେସରରେ ବନାଉଛି। ଦେଖନ୍ତୁ, ମୁଁ କିଲେ ମଟନକୁ ମୁଁ ଆ ଦେହରେ ପକାଇ ଦେଉଛି ଛାଣିକି। ଏବେ ଆମେ ଗୋଟେ ବାଉଲ ପାଣି ଦେଇଦେବା। ପକାଉଥିଲେ, ମୁଁ ସେଥିପାଇଁ ଅମୃତଭଣ୍ଡା ପକାଇ ଦେଇଛି। ଆଗରୁ ସବୁ ଗାଁରେ ଅମୃତଭଣ୍ଡା ପକାଇ ସିଝାଉଥିଲେ। ଆଉ ଏବେ ଗୋଟା ରସୁଣ ଗୋଟେ ପକାଇବା, ଆଉ 4 କୋଲା ପିଆଜ ମୁଁ ପକାଇ ଦେଉଛି, ଆଉ କଞ୍ଚା ଲଙ୍କା କିଛି ପକାଇ ଦେଉଛି, ଆଉ ଗରମ ମସଲା ପକାଇବା। ତେଜପତ୍ର ଗୋଟେ, ଡାଲଚିନି ଗୋଟେ ଖଣ୍ଡ, ଗୁଜୁରାତି ଗୋଟେ, ଦୁଇଟା ଲବଙ୍ଗ ଆଉ ଗୋଲମରିଚ ପକାଇଦେଲେ। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା। ମସଲାରେ ଆମେ ଲୁଣ ପକାଇବା, ସେଥିପାଇଁ ଅଳ୍ପ ଲୁଣ ପକାଇବା। ଏବେ ଆମେ ପ୍ରେସର ଢାଙ୍କୁଣୀ ଦେଇକି ସିଝେଇଦେବା। ଦେଖନ୍ତୁ, ମୁଁ ବସେଇ ଦେଇଥିଲି, ପ୍ରେସର ବସେଇ ଦେଇଛି। ଏବେ ଆମେ ଆଳୁ ଭାଜିବା। କଢ଼େଇରେ ତେଲ ପକାଇ ଦେଉଛି ପ୍ରଥମେ। ଆଳୁ କେମିତି ଫାଳ ଫାଳ କରି ପକାଇଲେ ମାଂସଟା ତରକାରୀ ଭଲ ଲାଗେ। ଟିକେ କଭର କରିଦେବା ସିଝିବା ପାଇଁ ଛାଡ଼ିଦେବା। ଗୋଟେ ସିଟି ଆସିଗଲା, ଆମେ ଗ୍ୟାସ୍କୁ ଅଫ୍ କରିଦେବା, ପୁଣି ଛାଡ଼ିଦେବା। ପୁଣି ମସଲା କଷିଲା ବେଳେ ମାଂସଟା ସିଝିବ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, ଆମେ ଗୋଟେ କଂସାକୁ କାଢ଼ିଦେବା। ଆଳୁ ପକାଇଥିଲି ଯେଉଁ ତେଲ ବଳିଛି, ତା ଦେହରେ ଆଉ ଟିକେ ତେଲ ପକାଇଦେବା। ଆପଣମାନେ ଯେଉଁ ପରିମାଣରେ ତେଲ ଖାଉଥିବେ, ସେଇ ଅନୁସାରେ ତେଲ ପକାଇବେ। ବେଶୀ ତେଲ, ଆଜିକାଲି ତ ବେଶୀ ତେଲ ଖାଇବାକୁ କେହି ପସନ୍ଦ କରୁନାହାନ୍ତି। ମୁଁ ସେଥିପାଇଁ ଦେଖନ୍ତୁ, ଏତିକି 150 ଗ୍ରାମ ତେଲ ପକାଇଲି। ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଟିକେ ସାମାନ୍ୟ ଟିକେ ଚିନି ପକାଇଦେବା। ଚିନି ପକାଇଲେ ତାର କଲର୍ଟା ଭଲ ଆସିବ। ଏବେ ଆମେ ଗରମ ମସଲା ପକାଇବା। ଦେଖ, ଖଣ୍ଡେ ଡାଲଚିନି, ଆମେ ତ ମାଂସ ସିଝିଲା ବେଳେ ପକାଇଛନ୍ତି, ଆଉ ବଡ଼ ଅଳେଇଚ ଫାଳେ, ଲବଙ୍ଗ 2ଟା, ଗୁଜୁରାତି ଆଉ 2ଟା ଗୋଲମରିଚ ପକାଇଦେବା। ତାପରେ କଟା ହେଇଥିବା ପିଆଜ। କଟା ପିଆଜ ପକାଇ କଷିବା। ଯେପର୍ଯ୍ୟନ୍ତ ପିଆଜଟା ଟିକେ କଲର୍ ନ ଚେଞ୍ଜ ହେଇଛି, ସେ ପର୍ଯ୍ୟନ୍ତ ଆମେ କଷିବା।
ଦେଖନ୍ତୁ, ପିଆଜ ଜାରି ହେଇଗଲା ଆସିଲାଣି। ଏମିତି ବ୍ରାଉନ୍ ଟିକେ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇବା। 2 ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ମୁଁ 4 ଚାମଚ ପକାଉଛି। ଟିକେ ରାଗ ହେଲେ ମଟନଟା ଭଲ ଲାଗେ, ସେଥିପାଇଁ ମୁଁ 4 ଚାମଚ ପକାଉଛି। ଏବେ ଆମେ ସେ ଗ୍ରାଇଣ୍ଡର କପ୍କୁ ଧୋଇକି ପାଣି ଦେଇଦେବା। ଏବେ ଆମେ ଧନିଆ ଗୁଣ୍ଡ 2 ଚାମଚ ପକାଇବା। ମଟନରେ ଧନିଆ ଗୁଣ୍ଡ ପକାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ଏଇଟା ଘରେ ବନେଇଥିଲି ଧନିଆ ଗୁଣ୍ଡ। ଗୋଟା ଧନିଆ ମୁଁ ଆଣିକି ତାକୁ ବନାଏ, ଗୁଣ୍ଡ କରେ। ଆମେ କଭର୍ କରିଦେବା, ଟିକେ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲା ଅଧା ଅଧି କଷିଗଲାଣି। ଆମେ ଏ ସମୟରେ ଦେଖିକି ଆମେ ମାଂସ ଆଉ ଝୋଳକୁ, ମାଂସରେ ଆମେ 1 ଚାମଚ ଲୁଣ ପକାଇଥିଲେ, 1.5 ଚାମଚ ଲୁଣ ପକାଇବା। ଝୋଳ କରିବେ, ସେଥିପାଇଁ ଝୋଳ ହେବ ତ, ସେଥିପାଇଁ ମୁଁ 1.5 ଚାମଚ ପକାଉଛି। ଏ ମସଲାକୁ ଆଉ ଟିକେ କଷିଦେବା। ଏବେ ଦେଖନ୍ତୁ, ମସଲା ଆମର ଅଧା ଅଧି କଷି ହେଇଗଲାଣି। ଆମେ ଏବେ ମଟନକୁ ପକାଇ କଷିବା। ଦେଖନ୍ତୁ, ମଟନ ଅଧା ସିଝି ଯାଇଛି, ଆଉ ଅଧା କଷିଲା ବେଳେ ସିଝିବ। ଏମିତି ବି ସିଝା ବି ଭଲ ଲାଗିବ। ଦେଖନ୍ତୁ, ଅମୃତଭଣ୍ଡା ସିଝି ଯାଇଛି, ମଟନ୍ ବି ଅଧା ସିଝି ଯାଇଛି। ଆଗରୁ ସବୁ ଏମିତି ସିଝେଇକି କରୁଥିଲେ, ଆଉ ସିଝେଇ କଲେ ବି ଟେଷ୍ଟ ଲାଗୁଥିଲା। ହାଣ୍ଡିରେ ସିଝେଇକି କରୁଥିଲେ, କିନ୍ତୁ ଏବେ ତ ସବୁ ପ୍ରେସର୍ ବାହାରିଗଲାଣି, ଆଉ ଏବେ ଆଉ କିଛି ସିଝଉନାହାନ୍ତି, ଡାଇରେକ୍ଟ କରିଦେଉଛନ୍ତି। ସେଥିପାଇଁ ମୁଁ ଆଜି ଭାବିଲି ପୁରୁଣା ଷ୍ଟାଇଲରେ ବନେଇବା, ଗାଁ ଷ୍ଟାଇଲରେ। ଗାଁରେ ଯେମିତି କରନ୍ତି ପୁରୁଣା ଷ୍ଟାଇଲରେ, ସେମିତି ବନେଇବା। ମଟନଟା ଯେତେ କଷିବେ ସେତେ ତା'ର ଟେଷ୍ଟ ହେବ। କଭର କରିଦେବା। ଏବେ ଦେଖନ୍ତୁ, ମସଲା କଷି, ମଟନ୍ ଭଲ ଭାବରେ କଷି ହେଇଯାଇଛି। ଆମେ ଆଳୁ ପକାଇଦେବା। ଟିକେ ସିଝା ପାଣିରେ ପକାଇବା, କଷିବା। ଯେତେ ମଟନଟା କଷି ହେବ ସେତେ ଟେଷ୍ଟ ତାର ଲାଗିବ। ଟିକେ କଭର କରିଦେବା। ଦେଖନ୍ତୁ, କଷି ହେଇଗଲାଣି ଭଲ ଭାବରେ। ଆଉ ଟିକେ ସିଝିବ, ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ପ୍ରେସରରେ ପୁରେଇଦେବି। ଦେଖନ୍ତୁ, ଚିକେନ୍ ମସଲା କଷି ହେଇଥିଲା, କିନ୍ତୁ କଢ଼େଇରେ ଜାଗା ହେଲାନି, ସେଥିପାଇଁ ମୁଁ ପ୍ରେସରରେ ପୁରେଇ ଦେଉଛି। ଆଉ ଟିକେ ପାଣି ବି ଦେଇଦେଉଛି। ମଟନର ଝୋଳ ସମସ୍ତେ ଖୋଜିବେ, ଆଉ ମଟନ ଝୋଳ ନଦେଲେ ଭଲ ଲାଗିବନି। ପୁରେଇ ଦେଉଛି, ପ୍ରେସର ଢାଙ୍କୁଣୀ ଦେଇଦେଉଛି। ଟିକେ ଆଉ ଗୋଟେ ସିଟି ଆସିଲେ ଆମେ କାଢ଼ିଦେବା।
ମଟନ୍ ପୁରା ସିଝିଗଲା। ଆମର ଗ୍ୟାସ୍କୁ ଅଫ୍ କରିଦେବା ଆଉ ଟିକେ ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ମଟନ୍, ଦେଖନ୍ତୁ ମଟନ୍ ତରକାରୀ କେମିତି ହେଇଗଲା ଦେଖାଯାଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଗରମ ମସଲା ପକାଇ ଦେଉଛି। ଟିକେ କଭର କରିଦେବା, ତା ବାସ୍ନାଟା ହେଇଗଲା।
ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଗାଁ ଷ୍ଟାଇଲର ପୁରା ପୁରୁଣା ଅମଳିଆ ମଟନ୍ ତରକାରୀ। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ପୁରା ପୁରା ଦେଶୀ ଗାଉଁଲି ଷ୍ଟାଇଲର ରୋଷେଇ ହେଇଛି। ରସୁଣକୁ ଥୋଇଦେଲାଣି ଭାତ ଉପରେ।